ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ଚତୁର ରଣନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଅଟନ୍ତି। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଆଚାର୍ଯ୍ୟ ଚାଣକ୍ୟ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ପ୍ରାୟ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ଦୁନିଆକୁ ମାର୍ଗଦର୍ଶନ କରିଥିଲେ। ଆଉ ଆଜିର ସମୟରେ, ବର୍ତ୍ତମାନ ସମୟରେ ଚାଣକ୍ୟଙ୍କ ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। କୁହାଯାଏ, ଯେଉଁ ବ୍ୟକ୍ତି ଚାଣକ୍ୟଙ୍କ ନୀତିର ଅନୁସରଣ କରନ୍ତି, ତାଙ୍କୁ ଜୀବନରେ କେବେ ଅସଫଳ ହେବାକୁ ପଡ଼େ ନାହିଁ। ନମ୍ବର 1ରେ ହେଉଛି ଇମାନଦାର ବା ଅନୁଶାସନ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଯଦି ବ୍ୟକ୍ତି ଜୀବନରେ ସଫଳତା ପାଇବାକୁ ଚାହେଁ, ତାହେଲେ ସେ ସର୍ବଦା ନିଜ କାମ ପ୍ରତି ଅଧିକ ବିଶ୍ୱସ୍ତ ଏବଂ ଅନୁଶାସିତ ହେବା ଦରକାର। ଯଦି ଆପଣଙ୍କ ଜୀବନରେ ଅନୁଶାସନ ନାହିଁ, ତ ଆପଣଙ୍କ ଜୀବନରେ ସଫଳତା କେବେ ହେଲେ ହାସଲ କରିପାରିବେ ନାହିଁ। ଭଲ ବ୍ୟବହାର। ଚାଣକ୍ୟଙ୍କ ଅନୁସାରେ ବ୍ୟକ୍ତି ଯଦି ନିଜ ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ତେବେ ସର୍ବଦା ଭଲ ବ୍ୟବହାର ଦେଖାଇବା ଉଚିତ। ଚାଣକ୍ୟ କୁହନ୍ତି, ଯେଉଁ ଲୋକ କଥାରେ ଧନୀ ଅଟେ, ସେମାନେ ସବୁ କାର୍ଯ୍ୟରେ ସଫଳତା ହାସିଲ କରିଥାନ୍ତି। ତେଣୁ ମନୁଷ୍ୟକୁ ସବୁବେଳେ ମିଠା ମିଠା କଥା କହିବା ଉଚିତ। ରିସ୍କ ନେବାକୁ ସାହସ ଥିବା ଦରକାର। ବ୍ୟକ୍ତି ଜୀବନରେ ସଫଳତା ପାଇବାକୁ ହେଲେ କୌଣସି କାର୍ଯ୍ୟରେ ରିସ୍କ ନେବାକୁ ତ ନିହାତି ପଡ଼ିବ। ତେବେ ଚାଣକ୍ୟଙ୍କ ମତରେ ଯେଉଁ ବ୍ୟକ୍ତି ରିସ୍କ ନେବାକୁ ଚାହିଁଥାଏ, ସେ ଭବିଷ୍ୟତରେ ସଫଳତା ନିହାତି ପାଇଥାଏ। Team work. ଚାଣକ୍ୟଙ୍କ ଅନୁଯାୟୀ ବ୍ୟକ୍ତି କେବେ ବି ଏକାକୀ କୌଣସି ସଫଳତା ପାଇପାରିବ ନାହିଁ। ତାଙ୍କୁ ସର୍ବଦା ଟିମ୍ ସହିତ ମିଶିକି କାମ କରିବାର ପ୍ରବୃତ୍ତି ରହିବା ଦରକାର। କାରଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲେ ହିଁ ଆମେ ସବୁ କାମ ଭଲରେ ଭଲରେ ସମ୍ପନ୍ନ କରିପାରିବା। ସେଇ କାମରେ ଆମକୁ ସଫଳତା ମଧ୍ୟ ମିଳିବ। ସାମର୍ଥ୍ୟ। ବ୍ୟକ୍ତିଙ୍କୁ ନିଜର କ୍ଷମତା ସମ୍ପର୍କରେ ସଠିକ୍ ଜ୍ଞାନ ରହିବା ଦରକାର। ସର୍ବଦା ନିଜର ସାମର୍ଥ୍ୟ ଅନୁସାରେ ହିଁ କାମ କରିବା ଉଚିତ। ନିଜର କ୍ଷମତା ବାହାରେ କାମ କଲେ ସର୍ବଦା ଆମକୁ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଚାଣକ୍ୟ କହିଥିବା ଏହିସବୁ କଥାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ଜୀବନରେ ମଧ୍ୟ ଏହାକୁ ଉପଯୋଗ କରନ୍ତୁ। ଦେଖିବେ, ଆପଣଙ୍କୁ ଆଦୌ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।